ଆଜି ଏପରି କଣ ଘଟିଲା ଯେ ଜୁଡିଓରୁ କିଛି କ୍ରୟ ନ କରି ମୁଁ ଗୃହକୁ ପ୍ରସ୍ଥାନ କରି? ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ଯେ ପୂର୍ବ ଜୀବନ ଚିତ୍ରରେ ଆପଣମାନଙ୍କୁ ଜ୍ଞାତ ଥିବ ଯେ ମୁଁ ଭୁବନେଶ୍ୱରରେ ଆସି ପହଞ୍ଚି ଯାଇଥିଲି। ପହଞ୍ଚି ଉବର କରିବା ମଧ୍ୟରେ ଦେଖେ ତ ମତେ ଫାଇନ ଲାଗି। ଦୁଇଥର ଫାଇନ ଭରିବା ସତ୍ତ୍ୱେ ପୁନଃ ଫାଇନ ଦେଖୁ। ଏଣୁ ମୁଁ ଉବରକୁ ପରିତ୍ୟାଗ କରି ରାପିଡୋ ବ୍ୟବହାର କରିବାରେ ଲାଗି। ମୁଁ ଆସିଥିଲି ଭଗିନୀଙ୍କ ଗୃହକୁ ଏବଂ ପହଞ୍ଚିବା ମାତ୍ରେ ଥଣ୍ଡା ମଲେଇ ଭୁଞ୍ଜି ନେଇ ସ୍ୱଳ୍ପ ଥଣ୍ଡା ମଲେଇ ଦେଇ ଭଗିନୀ ଆଜି ମତେ କାମବାଲି କରିନେଇଥିଲେ, କାରଣ ସେ ପୁରୁଣା ଭଡା ଗୃହକୁ ପରିତ୍ୟାଗ କରି ନୂତନ ଭଡା ଗୃହକୁ ଯିବାର ଚିନ୍ତା କରି। ଏଣୁ ନୂତନ ଗୃହକୁ ଯିବା ପୂର୍ବରୁ ଆମକୁ ସ୍ୱଳ୍ପ ସଫେଇ କରିବାର ଥିଲା। ସମସ୍ତ ସଫେଇ କାର୍ଯ୍ୟ ସମାପ୍ତ କରି ମଧ୍ୟାହ୍ନ ଭୋଜନ ଭୁଞ୍ଜି ନେବା ସହିତ ସନ୍ଧ୍ୟାରେ ବାହାରିଥିଲୁ ଜୁଡିଓ। ଯେବେଠୁ ମୁଁ ଜୁଡିଓ ସେଲରେ ସବୁ ଜିନିଷ କ୍ରୟ କରିବା ଆରମ୍ଭ କରି, ସେବେଠାରୁ ବସ୍ତ୍ରମାନ ମୁଁ କେବେ ଖାଲି ସମୟରେ କ୍ରୟ କରି, କାରଣ ଜୁଡିଓ ସେଲ୍ ବେଳେ 50% ରିହାତିରେ ସବୁ ବସ୍ତ୍ରମାନ ଦେଇ। ଏଣୁ ଅନ୍ୟ ସମୟରେ ବସ୍ତ୍ରମାନ କ୍ରୟ କରିବା ମୋର କ୍ଷତି ହେବ ବୋଲି ମୁଁ ମନେ କରି, ଏଣୁ ଏବେଠାରୁ ମୁଁ ଜୁଡିଓରୁ କେବଳ ମାତ୍ର ଅଳଙ୍କାରମାନ କ୍ରୟ କରେ। ଆଜିର ଦିନରେ ଶିଶୁପୁତ୍ର ଏତେ ମାତ୍ରାରେ ଖୁସି ଥିଲେ ଯେ ତାଙ୍କର ମାତାଶ୍ରୀକୁ ସେ ଆକ୍ରମଣ କଲେ। ଆପଣମାନେ ତ ଏପରି ସ୍ନେହର ଆକ୍ରମଣ କେବେ ଦେଖିନଥିବେ। ଏହାପରେ ସ୍ୱଳ୍ପ ଖାଦ୍ୟପାନୀୟ ଭୁଞ୍ଜି ନେଇ ଆଜିର ଜୀବନ ଚିତ୍ରଟି ସମାପ୍ତ ହୋଇଥିଲା। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ଏହି ଜୀବନ ଚିତ୍ରଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇଡ୍ ଚ୍ୟାନେଲ।